ଦର୍ଶକ ବନ୍ଧୁ, ଚା ଖଟିରେ ଚା ପିଇବାର ମଜା କିଛି ନିଆରା। ଚା ପିଉ ପିଉ ଆମେ ଅନେକ କିଛି କଥା ହେଇଥାଉ, ଅନେକ ଅକୁହା କଥା ଏଇଠି କହି ହେଇଯାଇଥାଏ ଏବଂ ରାଜନୀତିର ଅନେକ ଗୁମର କଥା ଏଇ ଚା ଖଟିରେ ଖୋଲିଥାଏ। ତେବେ ଆଜି ଆମେ ରାଜଭବନ ଛକ ପାଖରେ ଏକ ଚା ଖଟିରେ ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ ଅନେକ ଲୋକ ଏଠି ଚା ପିଉଛନ୍ତି, ଅନେକ ବର୍ଗର ଲୋକ ଅଛନ୍ତି। ତ ସେଇମାନଙ୍କ ସହିତ କିଛି ଆଲୋଚନା କରିବା। ସାର୍, ସନ୍ଧ୍ୟା ସମୟ କେମିତି କ'ଣ ଚା ପିଇବା ଚାଲିଛି?
ଭଲ ଆଜ୍ଞା, ମୁଁ ଡେଲି ଆସେ।
ଡେଲି ଆସନ୍ତି ଏଠିକି?
ଆଜ୍ଞା,
କ'ଣ କେମିତି ଚା ପିଅନ୍ତି, କେତେ ଥର?
ଦିନକୁ 4-5 ଥର।
ଦିନକୁ 4-5 ଥର ଚା ପିଇ ଦିଅନ୍ତି। ଆଉ ଏଇଠି ଯୋଉ ଚା ଖଟିରେ ନିହାତି ଭାବେ ନିର୍ବାଚନ ବିଷୟରେ ତ ଆଲୋଚନା ହଉଥିବ।
ଲୋକ କରୁଛନ୍ତି।
କ'ଣ ସବୁ ଆଲୋଚନା ହଉଛି? କ'ଣ ଆପଣଙ୍କ ଭୁବନେଶ୍ୱରରେ କ'ଣ ସମସ୍ୟା ରହୁଛି ସବୁ?
ଆଗକୁ ନିର୍ବାଚନ ଅଛି, ସରଗରମ ରହୁଛି।
ଆଜ୍ଞା, କ'ଣ ରହୁଛି?
ଆଜ୍ଞା, ଡ୍ରେନେଜ୍ ପ୍ରୋବ୍ଲେମ୍ ତ ରହୁଛି ଏଇନା ବି, ଏବେ ବି ଏଇନା ରହୁଛି।
ହଁ, ଆଉ ସବୁ? ଆଜ୍ଞା,
ରାସ୍ତାରେ ଗୋଟେ ଇଏ ହେଉଛି, ଜାମ୍ ରହୁଛି ଏମିତି।
ନାଇଁ, ସ୍ମାର୍ଟ ସିଟି ତା ଭିତରେ ପୁଣି ଏତେ ସବୁ ସମସ୍ୟା, କେମିତି ସମାଧାନ ହବ? କୋଉ ଭଳିଆ ପ୍ରାର୍ଥୀ ଆସିଲେ ଆପଣଙ୍କୁ ଲାଗିବ ସମାଧାନ ହବ?
କେଉଁ ଭଳିଆ ପ୍ରାର୍ଥୀ କ'ଣ, ଭଲ ଲୋକଟେ ଆମେ ବାଛିବୁ।
ଆଚ୍ଛା, ଏଥର ତ ଭୁବନେଶ୍ୱର ଯୋଉ ମେୟର 3 ଜଣ ପ୍ରାର୍ଥୀ ଅଛନ୍ତି, ସମସ୍ତେ ଭୁବନେଶ୍ୱର ବାହାରୁ, ଲାଗୁଛି ଆପଣମାନଙ୍କ କଥା ଶୁଣିପାରିବେ, ବୁଝିପାରିବେ?
ଆଜ୍ଞା, 100% ଶୁଣିବେ।
ବୁଝିବେ, ଶୁଣିବେ ଲାଗୁଛି।
ହଁ, ଜନତା ଚାହିଁଲେ ହେବ।
ଆଚ୍ଛା, ନିହାତି ଭାବରେ ଆପଣ ସାର୍ କ'ଣ କହିବେ? ଆପଣ ଚା ଖଟିକି ଆସିଛନ୍ତି, ଚା ପିଉଛନ୍ତି, କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ଆମର ତ ଏଇ ସବୁଦିନିଆ ନୀତିଦିନିଆ କଥା, ଏଇଠିକି ଆସୁ, ଚା ଫା ପିଆ ପିଇ କରୁ।
ଚା ପିଆ ପିଆ ବି କରନ୍ତି, ଅନେକ କଥା ଗପୁଥିବେ।
ଆଜ୍ଞା। ହଁ, ଚାଲେ କ'ଣ, ଯାହା ଯେ ଯାହା ପର୍ସନାଲ୍ ମ୍ୟାଟର୍ ତାଙ୍କର ସେ କଥାବାର୍ତ୍ତା ହୁଅନ୍ତି। ଆମେ ଚା ପିଇକି ଆସୁ, ଆମ ପର୍ସନାଲ୍ ମ୍ୟାଟର୍ ଆମେ କଥାବାର୍ତ୍ତା ହଉ।
ଆଚ୍ଛା, ଆଉ ନିର୍ବାଚନ ବିଷୟରେ ତ ନିହାତି କଥା ହଉଥିବେ।
ଏଇ ଟାଇପ୍ର। ହଁ, ନିର୍ବାଚନ ତ ପ୍ରତ୍ୟେକ ପାର୍ଟି ସମସ୍ତେ ପ୍ରଚାରରେ ଏଇନା ମାତିଛନ୍ତି। ଏଇନା ବର୍ତ୍ତମାନ ତ ବଜାର ସରଗରମ ରହୁଛି। ପ୍ରତ୍ୟେକ ପ୍ରାର୍ଥୀ ଯେଉଁମାନେ, ସେମାନେ ତ ତାଙ୍କର ରାଲି ଟାଇପ୍ର ଚାଲିଛି, ଏଇ ଟାଇପ୍ର ସମସ୍ତେ ବୁଲୁଛନ୍ତି।
ଆଚ୍ଛା, କ'ଣ ସବୁ ପ୍ରତିଶ୍ରୁତି ଦଉଛନ୍ତି ଯୋଉ ଆସୁଛନ୍ତି କ୍ୟାଣ୍ଡିଡେଟ୍ ମାନେ?
ଦେଖ, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ତ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ ହଁ, ଆମେ ପ୍ରତ୍ୟେକ ସ୍ମାର୍ଟ ସିଟିର ଡେଭଲପମେଣ୍ଟ କରେଇବୁ। ତେଣୁ ଯିଏ ଯାହା ମତ ଅନୁଯାୟୀ ଆସିଲା ପରେ ଜଣାପଡ଼ିବ କିଏ କେତେ ଡେଭଲପମେଣ୍ଟ କରୁଛନ୍ତି। ତ ପ୍ରତ୍ୟେକ ପ୍ରାର୍ଥୀ ଯେତେବେଳେ ଯିଏ ବି ଆସେ, ସବୁ କହୁଛନ୍ତି ଆମେ ଡେଭଲପମେଣ୍ଟ କରିବୁ। ତେଣୁ ଯେଉଁ ପାର୍ଟି ଆସିବ, କେମିତି କ'ଣ ସେ ଡେଭଲପମେଣ୍ଟ କରିବ, ସମୟ କହିବ। ଦେଖ, ମେନ୍ ହେଲା ଡେଭଲପମେଣ୍ଟ ହେଲା ପ୍ରଥମେ ହେଉଛି ଆଗ ଆମର ଯେଉଁ ସ୍ମାର୍ଟ ସିଟିରେ ଏଜୁକେସନ୍ ଡେଭଲପମେଣ୍ଟ ରହିବା ନିତ୍ୟାନ୍ତ ଦରକାର।
ଆଜ୍ଞା,
ତାପରେ ଆମର ଯେଉଁ ଡ୍ରେନ୍ ଫ୍ରେନ୍ ଏଗୁଡ଼ା ସବୁ ଡେଭଲପମେଣ୍ଟ ରହିବା ଦରକାର। ତାପରେ ଆମର ସ୍ମାର୍ଟ ସିଟିରେ ଯେମିତି ପରିଷ୍କାର ପରିଚ୍ଛନ୍ନ ରହିବା ଡେଭଲପମେଣ୍ଟ ଦରକାର। ତେଣୁ ପ୍ରତ୍ୟେକ ବ୍ୟକ୍ତିମାନେ ଆମ କହିବା କଥା ହେଲା କ'ଣ, ରାଇଟ୍ ପର୍ସନ୍ ଲୋକ ଦେଖି, କ୍ୟାଣ୍ଡିଡେଟ୍ ଦେଖିକି, ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖି ଭୋଟଟି ଦେବା ନିତ୍ୟାନ୍ତ ଦରକାର। ପ୍ରତ୍ୟେକ ବ୍ୟକ୍ତିଙ୍କର ହକ୍ ହେଉଛି ଯେ ନିଜସ୍ୱ ଭୋଟଟି ପ୍ରତ୍ୟେକ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖି ଭୋଟଟି ଦେବା ନିତ୍ୟାନ୍ତ ଦରକାର।
ନିହାତି ଭାବରେ ସବୁ ଦଳଗତ ଜିନିଷ ଦେଖନ୍ତୁ, ଅର୍ଥବଳ ଦେଖନ୍ତୁ, ସବୁ ପରେ ମଧ୍ୟ ଏବେ ଜନତା ଚାହୁଁଛନ୍ତି କିଭଳି ଭାବରେ ଆମେ ଉପଯୁକ୍ତ ପ୍ରାର୍ଥୀ ଦେବୁ, ଯିଏକି ଆମ କଥା ଶୁଣିପାରୁଥିବ, ଆମ କଥା ବୁଝିପାରୁଥିବ ଏବଂ ଭୁବନେଶ୍ୱର ମହାନଗର ନିଗମର କେମିତି ଉନ୍ନତି କରିପାରୁଥିବ। ସାର୍, କ'ଣ ଆପଣ ଚା ଖଟିରେ ଥିଲେ, ଚା ଫା ପିଉଥିଲେ? ସାର୍, ଗୋଟେ ଭୁବନେଶ୍ୱର ହେଉଛି ଆମର ସ୍ମାର୍ଟ ସିଟି, ଆପଣଙ୍କୁ ସ୍ମାର୍ଟ ସିଟିରେ ରହିଲା ଭଳି ଲାଗୁଛି?
ଏବେ ବର୍ତ୍ତମାନ ସ୍ମାର୍ଟ ସିଟି ଟିକେ ଇଏ ଦୁର୍ବଳ ହେଲା ପରିକା ଲାଗୁଛି। ଆଗରୁ ଯେମିତି ସ୍ମାର୍ଟ ସିଟିରେ ଥିଲା, ଏଇ କରୋନା 2 ବର୍ଷ ପରେ ଟିକେ ସ୍ମାର୍ଟ ସିଟିରେ ସ୍ପିଡ଼ କମିଯାଇଛି। ଏବେ ସେଇଆ ହିଁ ଲାଗୁଛି। ତ ମେନ୍ ହେଉଛି ବର୍ଷା ଦିନେ ଯେଉଁ ପ୍ରୋବ୍ଲେମ୍ ହେଉଛି, ପାଣି ଜମି ଯାଉଛି, ସେଇ ସବୁ ସମସ୍ୟା।
ପାଣି ଜମି ଯାଉଛି, କେମିତି ସବୁ ସମାଧାନ ହେଇପାରିବ? ସ୍ମାର୍ଟ ସିଟି କୁହାଯାଉଛି, ହେଲେ ସେଠି ପାଣି ଜମୁଛି ବର୍ଷା ଦିନ।
ହଁ, ସେଇଗୁଡ଼ାକ ପ୍ରତି ବର୍ତ୍ତମାନ ଯେଉଁ ଏବେ ଇଲେକ୍ସନ୍ ଚାଲିଛି, ଭଲ ମେୟର ଆସିବେ କୁହନ୍ତୁ, BMC ତା'ର ତତ୍ତ୍ୱାବଧାନ ଦେଖିବ, ଯେଉଁଟାକି ଭଲ କରିବ ବୋଲି ଆଶା। ଦେଖନ୍ତୁ, କର୍ପୋରେଟର ପ୍ରାର୍ଥୀ ବହୁତ ଅଛନ୍ତି, ମେୟର ତ ଏକ କରିପାରିବେନି, ସମସ୍ତଙ୍କ ପାଖକୁ ନେଇକି ଏରିଆ ଡେଭଲପମେଣ୍ଟ କରିବେ, ତାକୁ ଦେଖିକି ସେମାନେ ଡେଭଲପ୍ କରିବେ, ସେମାନେ ସେମାନଙ୍କର ସହଯୋଗ କରିକି କର୍ପୋରେଟ୍ ପ୍ରାର୍ଥୀଙ୍କ ସହିତ। ମେୟର ଏକା କ'ଣ କରିପାରିବେ?
ଆପଣ ଏଥର କେମିତି ପ୍ରାର୍ଥିନୀଙ୍କୁ ଚୁଜ୍ କରିବେ ବା ପ୍ରାର୍ଥୀଙ୍କୁ ଚୁଜ୍ କରିବେ?
ବା ଯେକୌଣସି ଏଜୁକେଟେଡ଼ ହେବା ଦରକାର, ତା ଏରିଆର ଡେଭଲପମେଣ୍ଟ ବିଷୟରେ ବୁଝିବା ଦରକାର, ଏରିଆର ପପୁଲେସନ୍ ଲୋକମାନଙ୍କର ସମସ୍ୟା ସମାଧାନ କରିପାରୁଥିବା ଦରକାର, ସେମିତିଆ ପ୍ରାର୍ଥୀ ଜଣେ ଦରକାର।
ନିହାତି ଭାବରେ କେତେଜଣ ବୁଦ୍ଧିଜୀବୀଙ୍କ ସହିତ ଆମେ କଥା ହେଉଥିଲେ, ସାଧାରଣ ବର୍ଗଙ୍କ ସହିତ ଆମେ କଥା ହେଉଥିଲେ ଏବଂ ଚା ଖଟିରେ ନା ବିଭିନ୍ନ ବର୍ଗର ଲୋକମାନଙ୍କର ଏଠି ଖଟି ଜମିଥାଏ। ଯୁବକମାନଙ୍କ କଥା କୁହନ୍ତୁ, ବୟସ୍କମାନଙ୍କ କଥା କୁହନ୍ତୁ, ସମସ୍ତେ ଟିକେ ସକାଳ ବା ସନ୍ଧ୍ୟା ହେଲେ ଚା ଖଟିକୁ ଆସିଯାଇଥାନ୍ତି। ସେଥିପାଇଁ ଆମେ ଚା ଖଟିକି ଆସିଥିଲୁ ଏବଂ ରାଜନୀତିକୁ ନେଇକି କାହା ମନରେ କେମିତି ଭାବନା ରହିଛି ସେ ବିଷୟରେ ପଚାରି ବୁଝିଥିଲୁ। କିଛି ବ୍ୟକ୍ତିଙ୍କ ଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ରଖିଥିଲୁ। ତେବେ ଆହୁରି ମଧ୍ୟ ଅନେକ ଚା ଖଟିକୁ ଯିବୁ ଏବଂ ଚା ଖଟିରୁ ଲୋକମାନଙ୍କର ପ୍ରତିକ୍ରିୟା ସଂଗ୍ରହ କରି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବୁ। ଭୁବନେଶ୍ୱରରୁ ଦେବଜ୍ୟୋତିଙ୍କ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।